ଟାଙ୍ଗୀ ଓକିଲ ସଂଘର ଆନ୍ଦୋଳନ 22 ଦିନରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲଦାର ଜଣେ ଓକିଲଙ୍କୁ ତହସିଲ କାର୍ଯ୍ୟାଳୟଠାରେ ଦୁର୍ବ୍ୟବହାର ଓ ହତ୍ୟା ଧମକ ଦେଇଥିବା ଅଭିଯୋଗ ଟାଙ୍ଗୀ ଥାନାରେ ହୋଇଥିଲା ଓ ପରେ ତହସିଲଦାର ଟାଙ୍ଗୀଙ୍କ ପକ୍ଷରୁ ଥାନାରେ ପାଲଟା ଅଭିଯୋଗ ମଧ୍ୟ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଟାଙ୍ଗୀ ଓକିଲ ସଂଘର ସଭ୍ୟମାନେ ତହସିଲଦାରଙ୍କ ବଦଳି ଦାବିରେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବା ଯୋଗୁଁ ତହସିଲର କୌଣସି କାର୍ଯ୍ୟ ହୋଇପାରୁନାହିଁ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି। ଓକିଲ ସଂଘର ସଭାପତି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିଭାଗ ସଚିବ ପ୍ରମୁଖଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଟାଙ୍ଗୀ ତହସିଲଦାର ବଦଳି ଦାବିରେ ଓକିଲ ସଂଘର ଓକିଲମାନେ ଆନ୍ଦୋଳନକୁ ଆଗାମୀ ଦିନରେ ଜୋରଦାର କରାଯିବାକୁ ଚେତାବନୀ ଦେଇଛନ୍ତି। ଟାଙ୍ଗୀରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
22 ଦିନ ହେଲା ଟାଙ୍ଗୀ ତହସିଲରେ ଆମେ ବର୍ତ୍ତମାନ ପ୍ରାୟ 77 ଜଣ ଓକିଲ ଭାଇମାନଙ୍କ ମଧ୍ୟରୁ ପ୍ରାୟ 50 ଭାଇ ଏଠି ବର୍ତ୍ତମାନ ଧାରଣା ଦେଇଛୁ। ଏଠି ବର୍ତ୍ତମାନ ଯେଉଁ ଆମର ଟାଙ୍ଗୀ ତହସିଲଦାର ଆଶିଷ କୁମାର ଜେନା ଆମର ଜଣେ ହାଇକୋର୍ଟର ବରିଷ୍ଠ ଓକିଲ ଜ୍ୟୋତିର୍ମୟ ସାହୁକୁ ଦୁର୍ବ୍ୟବହାର ଦେଖାଇଥିଲେ ଏବଂ ତା ପୂର୍ବରୁ ମଧ୍ୟ ଜଣେ ଆମର ଭଉଣୀକି ମଧ୍ୟ ଦୁର୍ବ୍ୟବହାର ଦେଖାଇବା ଦ୍ୱାରା ଆମର ଜଣେ ଓକିଲ ବନ୍ଧୁ ମର୍ମାହତ ହୋଇ ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଏହା ମଧ୍ୟ ଆମ ପାଇଁ ବର୍ତ୍ତମାନ ବହୁତ ବ୍ୟାଘାତ ଘଟିଛି। ତେଣୁ ଆମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦାବି ଯେ ଏଇ ଯେଉଁ ତହସିଲଦାର ଏପରି ବର୍ତ୍ତମାନ ଅଶାଳୀନ ବ୍ୟବହାର ଆମକୁ ଦେଖାଉଛି, ତା ସତ୍ତ୍ୱେ ମଧ୍ୟ ଯେ ଆମର ଯେ ଏଠୁ ସମ୍ପୂର୍ଣ୍ଣ ଭାବରେ ସେ ବଦଳିବା ଦରକାର। ଯେ ପର୍ଯ୍ୟନ୍ତ ଏଠି ବଦଳି ନ ହେଇଛି, ଆମେ ଏହି ଆନ୍ଦୋଳନ ଦୃଢ଼ତର ଭାବରେ ଜାରି ରଖିବୁ। ଧନ୍ୟବାଦ।
ଏବଂ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ 22 ଦିନ ହେଲା ଚାଲିଲାଣି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରେଭିନ୍ୟୁ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଅବଗତ ଥିଲେ ବି ସୁଦ୍ଧା ଜିଲ୍ଲାପାଳ ଜାଣିଶୁଣି ଜଣେ ତହସିଲଦାର ଆଶିଷ କୁମାର ଜେନା, ଯେ କି ଜଣେ ଓକିଲ, ଯୁବ ଓକିଲ ହାଇକୋର୍ଟର ଜ୍ୟୋତିର୍ମୟ ସାହୁଙ୍କୁ ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର ଦେଖାଇଛନ୍ତି, ତାର ଦୃଢ଼ ନିନ୍ଦା କରି ଆମେ ସମସ୍ତ ଓକିଲ ଭାଇ ଏଠାରେ ଏକତ୍ରିତ ହେଇଛୁ। ଏହି ଆନ୍ଦୋଳନ ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ ଆସିଲାଣି। ତଥାପି ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଓଡ଼ିଶା ସରକାର ପର୍ଯ୍ୟନ୍ତ ସମସ୍ତେ ନୀରବ ସାଜିଛନ୍ତି। ତେଣୁ ଏହି ଆନ୍ଦୋଳନ ଯଦି ପ୍ରଶମିତ କରିବା ପାଇଁ ସେମାନେ ଆମ ନିକଟକୁ ନ ଆସନ୍ତି, ତାହେଲେ ଦିନକୁ ଦିନ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ। ଦରକାର ପଡ଼ିଲେ ସମସ୍ତ ଜନସାଧାରଣଙ୍କ ନିକଟକୁ ଆମେ ଯାଇ ୟାକୁ ଖୁବ୍ ଶୀଘ୍ର ବହୁତ ବଡ଼ ଜନ ଆନ୍ଦୋଳନରେ ପରିଣତ କରିବୁ।
ଆମର ଦୈନିକ ଆମର ଯୁବ ଓକିଲ ଆଇନଜୀବୀ ଜ୍ୟୋତିର୍ମୟ ସାହୁଙ୍କୁ ତହସିଲଦାର ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଆମେ ତାଙ୍କ ବଦଳି ଦାବିରେ ଆଜି ଦୀର୍ଘ 22 ଦିନ ହେଲା ବସୁଛୁ। ପ୍ରଶାସନ ମଧ୍ୟ କୌଣସି କଥା ଶୁଣୁନାହିଁ।